ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକ ଅମର୍ଦା ରୋଡ ରେଳ ଷ୍ଟେସନର ଦକ୍ଷିଣ କେବିନ ନିକଟସ୍ଥ ଏକ ପାଣି ନାଳରୁ ଜଣେ ଅଜଣା ଶିଶୁର ମୃତଦେହ ଉଦ୍ଧାର ହୋଇଛି ଏବଂ ଉଦ୍ଧାର ହୋଇଥିବା ଶିଶୁର ଆନୁମାନିକ ବୟସ ପାଖାପାଖି 5 ବର୍ଷ ହେବ। ସୂଚନାଯୋଗ୍ୟ ଯେ 3 ଦିନ ତଳେ ଅମର୍ଦା ରୋଡ ରେଳ ଷ୍ଟେସନରେ ପଶ୍ଚିମବଙ୍ଗ ନଦିଆ ଅଞ୍ଚଳର ଦମ୍ପତିଙ୍କ ମଧ୍ୟରେ ପ୍ରବଳ ଗଣ୍ଡଗୋଳ ଏବଂ ମାରପିଟ ଦେଖି ସ୍ଥାନୀୟ ଲୋକମାନେ ଘଟଣାସ୍ଥଳକୁ ଯାଇଥିଲେ। ମାତ୍ର ଲୋକମାନେ ଆସୁଥିବାର ଦେଖି ସ୍ୱାମୀ ଜଣକ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ତେବେ ଗୁରୁତର ହୋଇଥିବା ମହିଳା ଜଣକୁ ସ୍ଥାନୀୟ ଲୋକଙ୍କ ସହାୟତାରେ ବାଲେଶ୍ୱର ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ମାତ୍ର ମଙ୍ଗଳବାର ଦିନ ଉକ୍ତ ମହିଳାଙ୍କର ଚେତା ଫେରିବା ପରେ ସେ ତାଙ୍କର ପୁଅ କଥା କହିଥିଲା। ତେଣୁ ଅମର୍ଦା ରୋଡ ଅଞ୍ଚଳର ଲୋକମାନେ ପିଲାଟିକୁ ଖୋଜାଖୋଜି କରି ପିଲାଟିର ମୃତଦେହକୁ ଠାବ କରିବାରେ ସଫଳ ହୋଇଥିଲେ। ପରେ ରେଳବାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ସାମ୍ନାରେ। ବଡ଼ ଘଟଣା ଗୋଟେ। ସ୍ୱାମୀ କ'ଣ ପିଟିକି ତାକୁ ଗୁରୁତର କରିଛି, ଖବର ମିଳିଗଲା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।